ସମ୍ବଲପୁର ଅଇଁଠାପାଲିରେ ଚାଞ୍ଚଲ୍ୟ। ଟାଙ୍ଗରାପାଲିରେ ଗାଁରେ ମା ଓ ପୁଅଙ୍କ ଆତ୍ମହତ୍ୟା। ଘର ଭିତରୁ ଉଭୟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ଖଣ୍ଡଗିରି ବାରିରେ ମହିଳାଙ୍କ ଗଳା କାଟି ହତ୍ୟା ଘଟଣା। 6 ଦିନ ପରେ ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜିଲା ପୁଲିସ। ହତ୍ୟାରେ ବ୍ୟବହୃତ ଛୁରୀ ଖୋଜିବାକୁ କରାଗଲା ପାଇଖାନା ଟାଙ୍କି ସଫା। ବୋହୂ ବୈଶାଖୀଙ୍କ ସମ୍ପୃକ୍ତି ନେଇ ପୁଲିସକୁ ମିଳିଛି ଠୋସ୍ ପ୍ରମାଣ। ପରକୀୟା ପ୍ରୀତିରୁ ଶାଶୁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ବ୍ରହ୍ମପୁର ବଡ଼ବଜାରରେ ଅଗ୍ନିକାଣ୍ଡ। ପୂଜା ସାମଗ୍ରୀ ଗୋଦାମରେ ନିଆଁ ଲାଗିଲା। ଜଳିପୋଡ଼ି ପାଉଁଶ ହୋଇଗଲା 60ରୁ 70 ଲକ୍ଷ ଟଙ୍କାର ସାମଗ୍ରୀ। ଇନଭର୍ଟରରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଶ୍ୱାସରୁଦ୍ଧ ହୋଇ ଦୁଇ ଅଗ୍ନିଶମ କର୍ମଚାରୀ ଅଚେତ। ଚନ୍ଦ୍ରର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ। ଲ୍ୟାଣ୍ଡିଂ ପୂର୍ବରୁ ଆସିଲା ନୂଆ ଇମେଜ୍। ଦିନକ ପରେ ଚନ୍ଦ୍ରରେ ପାଦ ଥାପିବ ଭାରତ। ସ୍ୱର୍ଣ୍ଣିମ ଇତିହାସ ଲେଖିବ ଇସ୍ରୋ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ। ଲୁନାର ସର୍ଫେସ୍ର ସାଉଥ ପୋଲରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ଅଫିସିଆଲ ସାଇଟ୍ରେ ହେବ ଲାଇଭ୍ ଷ୍ଟ୍ରିମିଂ। 23ରେ ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ପ୍ରବଳ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 17 ଜିଲ୍ଲାକୁ ୟେଲୋ ଆଲର୍ଟ। ମୌସୁମୀ ସମୟରେ 8% ନିଅଣ୍ଟିଆ ବର୍ଷା ରେକର୍ଡ। ଦକ୍ଷିଣ ଉପକୂଳରେ ସ୍ଥିତି ଉତ୍କଟ। ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଗୋଟିଏ ମାସ ବ୍ୟବଧାନ ପରେ ଜଳ ଲାଗି ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମଳମାସ ସରିଥିବାରୁ ଶ୍ରାବଣର ଶେଷ ଦୁଇ ସୋମବାର କରାଯିବ ଜଳଲାଗି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବୋଲବମ୍ ଭକ୍ତଙ୍କ ବିଶ୍ୱାସ ଓ ଭକ୍ତିର ମହାମିଳନ।